ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ବାବଦରେ ଟିପିସିଓଡିଏଲ୍ ସିଇଓଙ୍କ ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି। ଇଏ ମାତ୍ର ବିଗତ କିଛି ଦିନ ଭିତରେ ଆସୁଥିବା ସୂଚନା ଅନୁଯାୟୀ ଟାଟା ପାୱାର ବର୍ତ୍ତମାନ ଆଡିସନାଲ ସିକ୍ୟୁରିଟି ବାବଦ ବାର୍ଷିକ କିଛି ଟଙ୍କା ନେବାକୁ ଯାଉଛି ବା ଇଏ ଡିପୋଜିଟ୍ କରିବା ପାଇଁ ସାଧାରଣ ଉପଭୋକ୍ତାଙ୍କୁ ସୂଚନା ଦିଆଯାଇଛି ବା ଇଏ ନିର୍ଦ୍ଦେଶ ଦେବା ପରଠାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଥିଲା। ତେବେ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍, ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ବାବଦରେ ଟିପିସିଓଡିଏଲ୍ର ସିଇଓ ସାମ୍ନାକୁ ଆସିଛନ୍ତି, ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ଆଡିସନାଲ ସିକ୍ୟୁରିଟି କିଛି ନୂଆ କଥା ନୁହଁ, ବରଂ ଏହା ପୂର୍ବରୁ ମଧ୍ୟ ଥିଲା ବୋଲି ସେ ଦାବି କରିଛନ୍ତି। ଇଲେକ୍ଟ୍ରିସିଟି ଆକ୍ଟ 2003ରେ ଯେଉଁ ସବୁ ନିୟମ ରହିଛି, ସେହି ଅନୁଯାୟୀ ବା ସେଥିରେ ରହିଥିବା ପ୍ରାବଧାନ ଅନୁଯାୟୀ ଏଭଳି ନିୟମ କରିଛି ଟିପିସିଓଡିଏଲ୍ ଏବଂ ଇଏ ଏକ ନୂଆ ନିୟମ ମଧ୍ୟ ନୁହଁ, ପୂର୍ବରୁ ମଧ୍ୟ ଏଭଳି ନିୟମ ରହିଥିଲା ବୋଲି ସେ ଦାବି କରିଛନ୍ତି। ଏହା ଏକ ରେଗୁଲେଟେଡ୍ ବିଜନେସ୍ ବୋଲି କହିଛନ୍ତି ସିଇଓ ଅରବିନ୍ଦ ସିଂ। ଯେଉଁ ସିକ୍ୟୁରିଟି ଡିପୋଜିଟ୍ ନିଆଯାଉଛି, ତା ଉପରେ କ୍ରେଡିଟ୍ ଇଣ୍ଟରେଷ୍ଟ ମଧ୍ୟ ଦିଆଯିବ, ଅର୍ଥାତ୍ ସୁଧ ମିଳିବ। ଯେଉଁ ଟଙ୍କା ଡିପୋଜିଟ୍ କରିବେ ଅଗ୍ରିମ ଉପଭୋକ୍ତାମାନେ, ଅଗ୍ରିମ ଯେଉଁ ଟଙ୍କା ଡିପୋଜିଟ୍ କରିବେ ତା ଉପରେ ମଧ୍ୟ ସୁଧ ମିଳିବ ଏବଂ ଏ ସୁଧ କ୍ରେଡିଟ୍ ହିସାବରେ ଉପଭୋକ୍ତାଙ୍କୁ ମିଳିବ ବୋଲି ସେ ସୂଚନା ରଖିଛନ୍ତି। ଅପରପକ୍ଷେ ପୁରୁଣା ମିଟର ଆଉ ସ୍ମାର୍ଟ ମିଟରକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାକୁ ନେଇ ମଧ୍ୟ ସେ ସ୍ପଷ୍ଟୀକରଣ ରଖିଛନ୍ତି। ପୁରୁଣା ମିଟରରେ ଯାହା ରିଡିଂ ଆସୁଥିଲା, ସ୍ମାର୍ଟ ମିଟର ମଧ୍ୟ ସେଇ ରିଡିଂ ନେଉଥିବା ସେ କହିଛନ୍ତି। ଅଧିକ ଟଙ୍କା ଆସିବା କେବଳ ଏକ ଭ୍ରମ ବୋଲି ସ୍ପଷ୍ଟ କରିଛନ୍ତି। ଆଉ ଏମିତି କେଉଁଠାରେ ବି ହେଉନଥିବା ଦାବି କରିବା ସହ ଯଦି କାହାର ବ୍ୟକ୍ତିଗତ ସମସ୍ୟା ରହିଛି, ତେବେ ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ଅନୁରୋଧ କରିଛନ୍ତି। ଅପରପକ୍ଷେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ସାଧାରଣ ଲୋକଙ୍କ ମନରେ ଯେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଆଗକୁ ମଧ୍ୟ ଜାରି ରହିବ ନା ଇଏ ଉଚ୍ଛେଦ ହେବାର କିଛି ସମ୍ଭାବନା ରହିଛି, ସେ ବାବଦରେ ସିଇଓ ଅରବିନ୍ଦ ସିଂଙ୍କର ଯାହା ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି, ଇଏ ଏକ ନୂଆ ଘଟଣା ନୁହଁ, ପୂର୍ବରୁ ମଧ୍ୟ ହୋଇଛି। ଏଭଳିକି ଇଲେକ୍ଟ୍ରିସିଟି ଆକ୍ଟ 2003ରେ ଯେଉଁ ପ୍ରାବଧାନ ରହିଛି, ତାକୁ କେନ୍ଦ୍ର କରି ହିଁ ଏ ନିୟମ ପ୍ରସ୍ତୁତ କରାଯାଇଛି। ତେଣୁ ପ୍ରାୟତଃ ଏ ନିୟମ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନଥିବା ସେ ସୂଚନା ଦେଇଛନ୍ତି ଏବଂ ବର୍ତ୍ତମାନ ଯେଉଁମାନେ ଟାଟା ପାୱାର ଉପଭୋକ୍ତା ରହିଛନ୍ତି, ସେମାନଙ୍କୁ ଏକ ଆଡିସନାଲ ସିକ୍ୟୁରିଟି ମନି ଡିପୋଜିଟ୍ କରିବାକୁ ପଡ଼ିବ, ବାର୍ଷିକ ଅଗ୍ରିମ ବାବଦ ଭାବରେ କିଛି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ବୋଲି ସ୍ପଷ୍ଟ ହୋଇଛି।